Arundhati Jewellers presents Singhadwar.
କସ୍ତୁରୀ, ବାପା ଖୋଜୁଥିଲେ କି?
ନା ତ। ତମେ କୁଆଡ଼େ ବାହାରକୁ ଯାଇଥିଲ? କିଛି କାମ ଥିଲା?
ମୁଁ ଘରେ ଥିଲେ ଜାଣିନଥାନ୍ତି ବାପା ଖୋଜୁଥିଲେ କି ନାହିଁ? ଆଉ କାମ ନଥିଲେ କିଏ ବାହାରକୁ ଯାଏ?
ସରି, ଏମିତି ପଚାରିଲି। ତମେ ଯୁଆଡ଼େ ଯାଅ ମୋତେ କହିକି ଯାଅ। ଆଜି ଗଲ, କହିଲନି, ସେଇଥିପାଇଁ ପଚାରିଦେଲି।
ସବୁଦିନ ତ କହିକି ଯାଏ, ଗୋଟେ ଦିନ କହିଲିନି ତ ପ୍ରୋବ୍ଲେମ୍ କ'ଣ?
ମୁଁ ସେ କଥା କହିଲି? ତମେ ଚିଡ଼ନି, ମୁଁ ଆଉ ପଚାରିବିନି।
ଆରେ, ମୁଁ ଚିଡ଼ିଲି କୋଉଠି? ନର୍ମାଲି ତ କହୁଛି। ତମକୁ ଲାଗୁଛି ମୁଁ ଚିଡ଼ୁଛି? Are you okay?
ମୁଁ ଠିକ୍ ଅଛି। ହୁଏତ ତମକୁ ଠିକରେ ବୁଝିପାରିନଥିବି, ସେଇଥିପାଇଁ ତ ସରି କହିଲି। ଆଚ୍ଛା ଶୋଭନ, ମୁଁ ତମ ପ୍ୟାଣ୍ଟ ସାର୍ଟ ୱାଶ୍ କରିବାକୁ ରଖିଥିଲି, ଯାଇକି ଦେଖେ ତ ନାହିଁ। ତମେ ଲଣ୍ଡ୍ରିରେ ଦେଇ ଦେଇଛ କି?
ହଁ।
ଆରେ, କ'ଣ ପାଇଁ? ମୁଁ ତ ଧୋଇକି ଆଇରନ୍ କରିଦିଏ।
ଆରେ, ଗୁଡ଼ାଏ ଥିଲା ୱାଶ୍ ପାଇଁ। ତମେ କ'ଣ ପାଇଁ ସବୁ ୱାଶ୍ କରିଥାନ୍ତ? ଲଣ୍ଡ୍ରି ଦେଲି, ସେଇଥିପାଇଁ ଯାଇଥିଲି।
ଦିଶା କହିଲା ଲଣ୍ଡ୍ରିରେ ଦେବାକୁ?
ଦିଶା କାହିଁକି କହିବ? ଏମିତି କ'ଣ ପଚାରୁଛ?
ନା, ଦିଶା କହିଲା ତ ତମ ବେଡ଼ସିଟ୍ କାହିଁକି ଚେଞ୍ଜ ହେଇନି। ମୁଁ ତ ଚେଞ୍ଜ କରିଥିଲି।
ଦିଶା ତମକୁ ଏହା କହିଲା?
ସିଏ ତମର କେୟାର ନିଏ ତ, ବହୁତ ଚିନ୍ତା ତାର, ସେଇଥିପାଇଁ ଭାବିଲି ସିଏ କହିଥିବ ଲଣ୍ଡ୍ରିରେ ଦେବାକୁ।
ସିଏ ମୋର ସବୁ କେୟାର ନିଏ ମାନେ?
ମୁଁ କେମିତି ଜାଣିବି? ଯାହା ସିଏ କହିଲା। ଯଦି ସେ ତମର କେୟାର ନେଉଥିଲା ଭଲ କଥା, ବେଷ୍ଟ ଫ୍ରେଣ୍ଡ ନା।
ମୁଁ ଏ କଥା ଯାଇ ଦିଶାକୁ ପଚାରିବି?
ତମ ଇଚ୍ଛା। ମୁଁ ଶୁଣିକି ଖୁସି ହେଲି। ତମ କେୟାର ନେଉଛି ମାନେ ସେତିକି ସେ ଭଲ ପାଏ ତମକୁ। ଏଥିରେ ଖରାପ କ'ଣ ଅଛି?
କସ୍ତୁରୀ, ତମେ ସତ କହୁଛ? ଏ କଥା ଶୁଣିକି ତମେ ଖୁସି ହେଲ?
ଆଉ ଚାରା କ'ଣ ମୋର? ମୁଁ ତାକୁ ଏ ଘରକୁ ନେଇକି ଆସିଛି। ସେ ଯାହା କହିବ ମୁଁ ଶୁଣିବି, ଯାହା କହିବ ସହିବି। ଖୁସି ନ ହେଇ ମନ ଦୁଃଖ କଲେ ଲାଭ କ'ଣ ମିଳିବ ମୋତେ? ସେ ଆଉ କିଛି ତ କରୁନି, କେୟାର ନେଉଛି, କେୟାର। ହୁଏତ ସେତିକି କେୟାର ମୁଁ ନେଇପାରୁନି।
ସିଏ ମୋର କେୟାର ନେବା ଦରକାର ନାହିଁ। ଆଉ କେବେ ଯଦି ସେ ତମକୁ ଏମିତି କହେ, ତମେ ସିଧା ତାକୁ କହିଦେବ।
ଓ, ମୁଁ କହିବି, ତମେ କହିପାରୁନ ତାକୁ, ଖରାପ ଲାଗିବ।
କସ୍ତୁରୀ, ସିଏ ମୋତେ ଏମିତି କହିବନି। ସେ ତମକୁ ଯେମିତି କହୁଛି, ତମେ ତାକୁ ସେମିତି କହିବ।
ତାପରେ ବୋଉ ଦିଶାର ସପୋର୍ଟ ନେଇ ମୋତେ ଗାଳି କରିବେ, କହିବେ ତୁ କିଏ ଦିଶାକୁ କହିବାକୁ, ତୁ ତାକୁ ଗାଳି କାହିଁକି ଦେଲୁ? ତାପରେ ମୁଁ ତାଙ୍କୁ କି ଉତ୍ତର ଦେବି?
ହଉ, ମୁଁ ତାକୁ କହିଦେବି, ହେଲା।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମତ ପଙ୍କଜବେଶ୍ୱର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଧିପାଳ ଗ୍ରହ ପ୍ରଦୀପ୍ନ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ତୁଲାଙ୍ଗଳଧର କୁରୁବନ୍ଧୁ ଦେ ମଙ୍ଗଳ। ଶ୍ରୀକ୍ଷେତ୍ରେ ବିମଳା ଶ୍ରୀଚଣ୍ଡୀ କଟକେ ଝଙ୍କଡ଼େ ଚ ସାରଳା ଚର୍ଚ୍ଚିକା ଭୁବନେଶ୍ୱରୀ ଚ ବିରଜା ସିଦ୍ଧେଶ୍ୱରୀ ମଙ୍ଗଳା ଚିଲିକାୟା କାଳୀ ଯାଇ ଭଗବତୀ ତାରିଣୀ ଭଦ୍ର କାଳୀ ଗାନ୍ଧର୍ବୀ ସମଲେଶ୍ୱରୀ ଚ ବରଦା କୁର୍ବନ୍ତୁ ଦେ ମଙ୍ଗଳ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚର।
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର।
ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଭର୍ଗୋ ଦେବସ୍ୟ।
ଓଁ ଶାନ୍ତିରସ୍ତୁ, ଓଁ ପୁଷ୍ଟିରସ୍ତୁ, ଓଁ ଶାନ୍ତିରସ୍ତୁ, ଓଁ ବୁଦ୍ଧିରସ୍ତୁ, ଓଁ ବିଦ୍ୟାରସ୍ତୁ, ଓଁ ପୁତ୍ର ପୌତ୍ରଂ ସୁଖୀରସ୍ତୁ।
ଜଟ।
ଆଜ୍ଞା ଭାଇନା।
ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଇ ସସମ୍ମାନେ ବିଦା କର।
ଆଜ୍ଞା ଆଜ୍ଞା।
ଆସନ୍ତୁ ଗୁରୁଦେବ, ଆସନ୍ତୁ।
ଓହୋ, ଯେତେ ଦେଲେ ବି ସନ୍ତୁଷ୍ଟ କରିବା ଭାରି କଷ୍ଟ। ଗୁରୁ ଗୋସେଇ, ଏଇଟା ତ ଲାଟେଷ୍ଟ। ହଁ, କିରେ ଭଣଜା, ତୁ ଠାକୁର ଘରୁ ଏଠି କ'ଣ ପଳେଇ ଆଇଲୁ କିରେ? କୂଳଗୁରୁ ଆସିଥିଲେ ତାଙ୍କ ପାଦ ସେବା କରିଥାନ୍ତୁ, ଆଉ ତୋ ମନ ଭିତରେ ଯାହା ଅଛି ସବୁ ମନାସିକି ପ୍ରଭୁ ନାରାୟଣ ଗୋସାଇକି ସିନା କହିଥାନ୍ତୁ, ଆଉ ଏଠି କ'ଣ ପଳେଇ ଆସିଲୁ ବା?
ଓହୋ ମାମୁଁ, ମୋତେ ବିରକ୍ତ କରନି।
ଏଇ ତ ଆଉ ଭଲ କଥା କହିଲା ବେଳକୁ ତତେ ମନ୍ଦ ଶୁଭୁଛି ଆଉ।
ଆସନ ଗ୍ରହଣ କରନ୍ତୁ ଗୁରୁଦେବ।
ଆରେ ନାଇଁ ନାଇଁ ପାଇକରାୟ ବାବୁ, ଆପଣ ନିଜେ ବସନ୍ତୁ, ମୁଁ ସେଠି ବସିଯାଉଛି। କୁହନ୍ତୁ ଶ୍ରୀପତି ବାବୁ, କେଉଁ ପରାମର୍ଶ ପାଇଁ ମୋତେ ଆପଣ ଆମନ୍ତ୍ରଣ କଲେ?
ଶୋଭନ।
ଆଜ୍ଞା ବାପା।
ଏଠିକି ଆ। କସ୍ତୁରୀ, ଆସ ମା। ଏ ମୋ ସାନ ପୁଅ ଶୋଭନ, ଏ ନୀଳାମ୍ବର ବାବୁଙ୍କ ଝିଅ କସ୍ତୁରୀ।
ଜାଣିଛି, ସବୁ ମୋତେ ଜ୍ଞାତ ଅଛି।
ପରିସ୍ଥିତିରେ ପଡ଼ି ଏମାନେ ହଠାତ୍ ବିବାହ କରିଥିଲେ ବି ମୋ ଘରର ପରମ୍ପରା ହିସାବରେ ବିବାହ ପାଇଁ ଆଜ୍ଞାମାଳର ଆବଶ୍ୟକତା ଅଛି।
ମୁଁ ଜାଣେ।
ନାରାୟଣ ଗୋସାଇଙ୍କର ଅନୁମତି ନେଇ ମୁଁ ଆଉ ଥରେ ଏ ଦୁଇ ଜଣଙ୍କର ବିବାହ କରିବି।
ଘରର ପ୍ରଥା ପରମ୍ପରା ହିସାବରେ ଏ ବିଭାଗର ଅନୁଷ୍ଠିତ ହେବ।
ଠିକ୍। ଆଜ୍ଞାମାଳର ଏ ପରମ୍ପରା ଆପଣଙ୍କର କୋଉ କାଳରୁ ଚାଲି ଆସିଛି, ଆପଣ ତାକୁ ମାନିବେନି କେମିତି? ଠିକ୍ ନିଷ୍ପତ୍ତି ନେଇଛନ୍ତି।
ତେବେ ସେଇ ଆଜ୍ଞାମାଳ ପର୍ବ କେବେ କଲେ ଭଲ ହେବ? ଶୁଭ ସମୟ ସାଙ୍ଗକୁ ଆପଣଙ୍କର ଉପସ୍ଥିତି ନିହାତି ଆବଶ୍ୟକ। ଏଇଥିପାଇଁ ମୁଁ ଆପଣଙ୍କୁ ଡକେଇଛି।
ଆସନ୍ତାକାଲି ଶୁଭ ବେଳ ଅଛି, ମୁଁ ଉପସ୍ଥିତ ରହିବି। କାଲି ପାଇଁ ସ୍ଥିର କରନ୍ତୁ। କାଲି ଦିନ 11:40 ଅନ୍ତେ ଶୁଭ ମୁହୂର୍ତ୍ତ ଅଛି।
ଠିକ୍ ଅଛି, ତାହେଲେ କାଲି ସେଇ ଶୁଭ ମୁହୂର୍ତ୍ତରେ ଆମେ ଏ କାର୍ଯ୍ୟ ଆରମ୍ଭ କରିବା। ମୁଁ ନୀଳାମ୍ବର ବାବୁଙ୍କୁ ଜଣାଇ ଦେଉଛି।
ଏଇ ସରସ୍ୱତୀ, ଦେଖିଲ ଦେଖିଲ, କେତେ ବଡ଼ ଗୋଟେ କଖାରୁ ମୋ ଗୋଟେ ଶିଷ୍ୟା ଦେଇଛି।
ହଉ, ତମେ ବସିଥାଅ, ମୁଁ ଟିକେ ଚା କରିକି ନେଇ ଆସୁଛି। କିଏ ବା?
ଏଇ ଶ୍ରୀପତି ବାବୁ ଫୋନ କରିଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ସମୁଦି। ଆସନ୍ତାକାଲି ଦିନ 11:40 ଅନ୍ତେ 12ଟା ପୂର୍ବରୁ ଶୁଭ ବେଳା ଅଛି। ଆଜ୍ଞାମାଳ ପର୍ବ ଆମେ ଠିକ୍ ସେଇ ସମୟରେ ଆରମ୍ଭ କରିବା।
କାଲି?
ହଁ, ଆପଣଙ୍କର କିଛି ସମସ୍ୟା ଅଛି କି?
ନା ନା, ମୋର ସମସ୍ୟା କ'ଣ? ଆପଣ ଦିନ ସ୍ଥିର କରିଛନ୍ତି ମାନେ ମୁଁ ରହିବି। ଆପଣ ନିଶ୍ଚୟ ଭଲ ଦିନ ଦେଖି ସ୍ଥିର କରିଥିବେ ଆଉ।
ହଁ ହଁ, ଗୋସାଇଁ ଶୁଭ ମୁହୂର୍ତ୍ତ ସ୍ଥିର କରିଛନ୍ତି। କାଲି ଆପଣ ସିଂହଦ୍ୱାର ପାଖକୁ ଟିକେ ଆଗରୁ ଆସିବେ, ମୁଁ ଯାଇ ପହଞ୍ଚି ଯାଇଥିବି।
ଠିକ ଅଛି ଆଜ୍ଞା।
ନାରାୟଣ ଗୋସାଇଙ୍କର ଆଜ୍ଞା ମିଳିଯିବା ମାନେ ଆମେ ବାହାଘର ପ୍ରସ୍ତୁତି ଶୀଘ୍ର ଆରମ୍ଭ କରିଦେବା।
ଆଜ୍ଞା।
ରଖୁଛି।
ନମସ୍କାର।
ପୂରବୀ, ଏ ତମକୁ ଡାକୁଛି, ଶୁଭୁନି?
ଏଠି ଦିଟା ପୂରବୀ ଅଛନ୍ତି, କୋଉ ପୂରବୀକି ଡାକୁଛ ମୁଁ କେମିତି ଜାଣିବି?
ଦିଟା? ଆଉ ଗୋଟେ ପୂରବୀ କୋଉଠୁ ଆସିଲା?
ଦେଖୁନ ନିଜେ।
ଓ, ଦିଟା କାହିଁକି, 8 10ଟା ପୂରବୀ ଥାନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତମକୁ ପଚାରୁଛି।
ଉଫ୍, କିଛି ବି ପଚାରନି, କାହିଁକିନା ମୁଁ ତମ କଥା ଶୁଣୁନି ଆଉ ମୋର ଶୁଣିବା ପାଇଁ ବି ଇଚ୍ଛା ନାହିଁ।
ମୋ କଥା ଶୁଣିବନି ତ ଆଉ କାହା କଥା ଶୁଣିବ?
କାଇଁ, କ'ଣ ପାଇଁ ଶୁଣିବି? ତମେ ତ ଶୁଣିବାକୁ ବାଧ୍ୟ କରିବ।
ଏତେ ରାଗିବାର କାରଣ କ'ଣ?
ତମେ ରାଗୁନ, ନ ରାଗିବାର କାରଣ କ'ଣ?
ତୁମେ ନା ଆଜିକାଲି ଅଦ୍ଭୁତ ଯୁକ୍ତି କରୁଛ।
ମୁଁ ତମ କଥା ଶୁଣୁନି ମାନେ ଚୁପ୍ ରହିବାକୁ ଚାହୁଁଛି। ଜଣେ କହୁଛି ଯୁକ୍ତି କରୁଛି, ଆରେ ଏଭଳି ମଣିଷକୁ ମୁଁ କ'ଣ କହିବି?
ମୁଁ ଜାଣେ ତମେ ରାଗିଥିବ, ମୁଁ ଏତେ ଦିନ ବାହାରେ ରହିଲି, ବଟ୍ ମୁଁ ତୁମକୁ ଫୋନ୍ କରେ ନା, ବଟ୍ ତମେ ରାଗିକି ମୋ ଫୋନ୍ ରିସିଭ୍ କରନି। ଏଇଟା କ'ଣ ତମେ ଠିକ୍ କର?
ବାହାରେ ମାନେ ୟୁକେ, ୟୁଏସ୍ଏ, କୁଆଡ଼େ ଯାଇଥିଲ ନା ୟୁରୋପ? ହସ୍ପିଟାଲରେ ଥିଲ ତ? ଓ, ବଡ଼ ବାପାଙ୍କର ସେବା କରୁଥିଲ ନା?
ସେମିତି କିଛି କାମରେ ଥିବି ନା, ମେଡ଼ିକାଲରୁ ଇନଫେକ୍ସନ୍ ନେଇ ଘରୁ କାହିଁ ଚାଲି ଆସିଥାନ୍ତି? ସେଇଥିପାଇଁ ବାହାରେ ହୋଟେଲରେ ରହିଥିଲି। ମୋତେ ବୁଝିବାକୁ ଚେଷ୍ଟା କର ପୂରବୀ।
ମୁଁ ତମକୁ ଏକ୍ସପ୍ଲେନେସନ ମାଗିଲି, ନିଜେ ନିଜେ କ'ଣ କହିଯାଉଛ?
ତମକୁ ବୁଝେଇବାକୁ କହୁଛି ତ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ଏବେ ଚୁପ୍ ରହିବ, ମୋ କଥା ଶୁଣିବ, ମାନିବ? ତାହେଲେ ଶୁଣ, ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁନି, ତେଣୁ ମତେ ଡିଷ୍ଟର୍ବ କରନି।
ଏତେ ରାଗ, ହେ ଭଗବାନ, ମୁଁ କ'ଣ କରିବି?
ମେଡିକାଲ ପଳାଅ, ନିଜ ମୁଣ୍ଡର ସ୍କାନ୍ କରିକି ଆସିବ।
ଆରେ ଶୁଣ,
ହାତ ଛାଡ଼ କହିଲି ନା, ହାତ ଛାଡ଼ କହିଲି ନା, ହାତ ଛାଡ଼।
ହେଲା, ତୁମେ ମୋ ଉପରେ ରାଗିଛ, ହେଲେ ବୋଉ ଉପରେ କାହିଁ ରାଗ ସୁଝଉଛ?
ଓହୋ, ତାହେଲେ ଆସୁ ଆସୁ 5G ସ୍ପିଡରେ ଡାଟା ଟ୍ରାନ୍ସଫର ହେଇସାରିଲାଣି। ପୁରା ଡାଟା ରିସିଭ୍ କରିଛ ନା ବଫରିଂ ଚାଲିଛି? ସବୁ ହେଇସାରୁ ତାପରେ କଥା ହେବା, ହେଲା?
କ'ଣ ପାଇଁ ତମେ ବୋଉକୁ ଦୋଷ ଦଉଛ? ତମେ ମତେ କୁହ, ମୁଁ ସହିବି, ହେଲେ ବୋଉକୁ ପଦେ କିଛି କହିବନି, ବିଲକୁଲ ସହିବିନି ମୁଁ।
କ'ଣ କରିବ, କ'ଣ କରିବ ମୋର? ଏବେ ଆସ, ତମରି ସାମ୍ନାରେ ତମ ବୋଉଙ୍କୁ ଦିପଦ କ'ଣ ପୁରା ପୁରାଣଟା ଝାଡ଼ିଦେବି। ତମେ ନ ସହିକି କ'ଣ କରିବ ମୁଁ ବି ଦେଖିବି। ଆସ।
ଚୁପ୍ କର।
ଏଇଥିପାଇଁ କହୁଥିଲି ଚୁପ୍ ରହିବା ପାଇଁ। ଶୁଣ, ଏ ଗର୍ଜନ ତମେ ତମ ବୋଉ ପାଖରେ ଶୁଣେଇବ, ମୋ ପାଖରେ ନୁହେଁ। ମୋ ଗର୍ଜନ ତମେ ଶୁଣିନ କି ତମ ବୋଉ ଶୁଣି ନାହାନ୍ତି। ଯଦି ଶୁଣିବେ ସାଇ ପଡ଼ିଶା ଶୁଣିବେ, ଥାନା ଶୁଣିବ, ଆଉ ଶେଷରେ କୋର୍ଟ ବି ଶୁଣିବ।
ପୂରବୀ, ମୁଁ କହିବା କଥା ହେଲା ତମେ ଆଜିକାଲି ବହୁତ ଆଗ୍ରେସିଭ ହେଇଯାଇଛ, ତମ କଥାବାର୍ତ୍ତାରୁ ଲାଗୁଛି। ଓକେ, ତମକୁ ବହୁତ ଭଲ ପାଏ ବୋଲି ଶେଷରେ ଏହା କହିଲ, ପୋଲିସ ଷ୍ଟେସନ ଶୁଣିବ, କୋର୍ଟ ଶୁଣିବ। ଶୁଣିକି ବହୁତ କଷ୍ଟ ଲାଗିଲା। ଆସୁଛି।
ମତେ କ'ଣ କହିବୁ କହି ଏତେ ସମୟ ଭାବୁଛୁ କ'ଣ?
କିରେ ଭଣଜା, ତୁ ଯଦି ଭାଇନାଙ୍କୁ ଏକୁଟିଆ ଭାବରେ କିଛି କହିବା ପାଇଁ ଚାହୁଁଛୁ ତାହେଲେ କହୁନୁ, ଆମେ ସମସ୍ତେ ପଳେଇବୁ, ବାସ୍ ତୁ ଆରାମରେ କହିବୁ, ଅସୁବିଧା କ'ଣ ଅଛି?
ନା, ମୋ ପରିବାରରେ କାହାରି ପାଖରୁ କୌଣସି କଥା ଗୁପ୍ତରେ ଶୁଣିବାକୁ ଚାହେଁ ନା। ଗୁପ୍ତ କଥାବାର୍ତ୍ତା, ଗୁପ୍ତ ଆଲୋଚନା ପରିବାର ଭିତରେ ହୁଏ ନା। ଯଦି ଘରର ମୁରବୀ ତାକୁ ପ୍ରଶ୍ରୟ ଦିଏ, ଗୁପ୍ତ ମନ୍ତ୍ରଣା ଚାଲେ, ସେଇଠି କଳିର ମଞ୍ଜି ପୋତା ହୁଏ। କହ, ସାମ୍ନାରେ ଆଖି ମିଶେଇକି କହ, ତଳୁ କ'ଣ ଚାହିଁଛୁ?
ବାପା, ମୁଁ
ବୋଧେ ଏମିତି କିଛି କହିବୁ ଯୋଉଟା କହିବାକୁ ତୋ ବିବେକ ତୋତେ ବାରଣ କରୁଛି, ନଚେତ ପାଟିରୁ ଅନର୍ଗଳ ବାହାରନ୍ତା, ଏମିତି ପାଟି ଖନି ମାରନ୍ତାନି।
ଓହୋ, ତମ ସାମ୍ନାରେ କାହା ପାଟି ଖନି ନ ମାରେ କହିଲ? ସେମାନେ ତ ସବୁ ଛୁଆ, ମୁଁ ବି ତ ମୁଁ ବି ତମ ସାମ୍ନାରେ କ'ଣ କହିବାକୁ ଚାହୁଁଥାଏ, ଅନ୍ୟ କ'ଣ କହି ପକାଏ, ସବୁ ଭୁଲ ଭଟକା ହେଇଯାଏ।
କୁନ୍ତଳା, ଯାହାର ମନ ସଫା ଥାଏ, ମନ ଭିତରେ କୌଣସି କଳୁଷ ନଥାଏ, ତାର ଭୟଭ୍ରାନ୍ତି କାହିଁକି ରହିବ? ଯିଏ ବି ମୋତେ ଡରନ୍ତି ସେମାନେ ମୋତେ ନୁହଁ, ନିଜ ବିବେକକୁ ସେମାନେ ଡରନ୍ତି। ଭଲରେ ବୁଝିନଥାନ୍ତି ଯାହା କହିବାକୁ ଯାଉଛନ୍ତି ସେଇଟା ଭୁଲ ନା ଠିକ।
ମୁଁ ସେମିତି କିଛି ଭୁଲ କଥା କହିବାକୁ ଯାଉନି ବାପା। ମୋ ମନ ଭିତରେ ମୁଁ ଅଲରେଡ଼ି ଡିସାଇଡ଼୍ କରିସାରିଛି। ମୁଁ ଯାହା କହିବାକୁ ଚାହୁଁଛି ସେଇଟା ମୋ ପାଇଁ 100% କରେକ୍ଟ। କିନ୍ତୁ ମୁଁ ଆଗରୁ କେବେ ବି ତମ ପାଖରେ କୌଣସି ଅଭିଯୋଗ ନେଇକି ଆସିନି। ସେଇଥିପାଇଁ ମୋ ମନ ଭିତରେ ଟିକେ ଡର ଅଛି, ଭୟ ଅଛି। ମୁଁ ଜାଣିପାରୁନି ତମେ ମୋ କଥାକୁ ଠିକ୍ରେ ବୁଝିବ କି ନାହିଁ।
ଯଦି ତୋ କଥା ବ୍ୟକ୍ତିଗତ ସ୍ୱାର୍ଥକୁ ଇଙ୍ଗିତ କରୁଛି, ପରିବାରର ସାମୂହିକ ସ୍ୱାର୍ଥ ବିରୁଦ୍ଧରେ ଯାଉଛି, ତୁ ମୋତେ କିଛି ନ କହିବା ଭଲ। କାରଣ ତୁ ତ ଜାଣୁ ମୁଁ ଯୋଉ ନିଷ୍ପତ୍ତି ନିଏ ସମସ୍ତଙ୍କୁ ଦୃଷ୍ଟିରେ ରଖି ନିଏ।
ବାପା, ପରିବାରର ଜଣେ ସଦସ୍ୟ ହିସାବରେ ମୋର ବି ତ କିଛି କହିବାର ସ୍ୱାଧୀନତା ଅଛି ନା? ସେତିକି ବି ନାହିଁ?
ଯଦି ସେ ସ୍ୱାଧୀନତା ପରିବାର ବିରୁଦ୍ଧରେ ଯାଉଛି, ମୁଁ ସେମିତି ସ୍ୱାଧୀନତାକୁ ମଞ୍ଜୁର ଦେଇପାରିବିନି।
ବାପା, ସେ କ'ଣ କହିବାକୁ ଚାହୁଁଛି କହୁ।
ସେ କ'ଣ କହିବାକୁ ଚାହୁଁଛି କହୁ, କଥା ନ ଶୁଣି ତାକୁ କାହିଁ ଡରେଇ ଦଉଛ? କହ ବାପା, କହ କହ।
ବାପା, କୌଣସି ପରମ୍ପରାକୁ ଲୋକେ କାହିଁକି ମାନନ୍ତି? କାରଣ ସେ ପରମ୍ପରାର ଉଦ୍ଦେଶ୍ୟ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଭଲ ଥାଏ। କିନ୍ତୁ ଯଦି ସେଇ ପରମ୍ପରା ଲୋକଙ୍କ ଲାଇଫକୁ ଆଫେକ୍ଟ କରେ ବା କ୍ଷତି ପହଞ୍ଚାଇବାର ସମ୍ଭାବନା ଥାଏ, ତାକୁ କାହିଁକି କିଏ ମାନିବ?
କୋଉ ପରମ୍ପରା କଥା କହୁଛୁ ତୁ?
ଏଇ ଆଜ୍ଞାମାଳ ଭସେଇବା କଥା। କ'ଣ ଦରକାର ଏସବୁ କରିବା?
Arundhati Jewellers presents Singhadwar.